4 paper 9, unit 2। କାଲି ଆମେ କ'ଣ ଦେଖିଥିଲେ ନା ଜଗତୀକରଣର ଅର୍ଥନୈତିକ ଦିଗର ସକାରାତ୍ମକ ପ୍ରଭାବ। ୟା ପରେ ଆଜି ଆମେ ଦେଖିବା କ'ଣ ନା ଜଗତୀକରଣର ଅର୍ଥନୈତିକ ଦିଗ ଉପରେ ନକାରାତ୍ମକ ପ୍ରଭାବ କ'ଣ କ'ଣ ଆଜି ଦେଖିବା। ଫାଷ୍ଟ ଅଛି ସମ୍ବଳର ଅସମାନ ବଣ୍ଟନ। ଜଗତୀକରଣ ଧନୀମାନଙ୍କ ପାଇଁ ତ୍ରାଣକର୍ତ୍ତା ହୋଇଥିବା ବେଳେ ଏହା ଗରିବମାନଙ୍କ ପାଇଁ ଏକ ଅଭିଶାପ ଅଟେ। ବିଶ୍ୱ ସମ୍ବଳକୁ ଏହା ଅସମାନ ଭାବରେ ବଣ୍ଟନ କରିବାରେ ସାହାଯ୍ୟ କରିଥାଏ। ଉଦାରବାଦୀ ଅର୍ଥନୀତି ଯୋଗୁଁ ସମ୍ବଳ ଗରିବମାନଙ୍କ ଠାରୁ ଧନୀ ରାଷ୍ଟ୍ର ପାଖକୁ ଚାଲି ଯାଇଥାଏ, ଯେଉଁମାନେ ସମ୍ବଳ ପାଇଁ ବ୍ୟୟ କରିଥାନ୍ତି ଏବଂ ଏହା ଉପରେ କୌଣସି କଟକଣା ବା ନିଷେଧ ନଥାଏ। ଏହା ସମ୍ବଳ ଥିବା ଦେଶକୁ ଦରିଦ୍ର କରିଦେଇଥାଏ ଏବଂ ସମ୍ବଳ ପାଉଥିବା ରାଷ୍ଟ୍ରକୁ ଧନୀକ ରାଷ୍ଟ୍ର କରିଦେଇଥାଏ। ତେଣୁ ଧନୀ ରାଷ୍ଟ୍ର ଗୁଡ଼ିକରେ ସମ୍ବଳର ଠୁଳ ହୋଇଥାଏ। ଏହା ସମ୍ବଳ ବଣ୍ଟନ କ୍ଷେତ୍ରରେ ବିରାଟ ବୈଷମ୍ୟ ଆଣିଥାଏ। ସେକେଣ୍ଡ ଅଛି ଧନୀ ଓ ଦରିଦ୍ର ମଧ୍ୟରେ ବ୍ୟବଧାନ। ଧନୀ ଓ ଦରିଦ୍ର ମଧ୍ୟରେ ବ୍ୟବଧାନ ବୃଦ୍ଧି। ବର୍ତ୍ତମାନ ଜଗତୀକରଣ ଧନୀ ଓ ଗରିବମାନଙ୍କ ମଧ୍ୟରେ ବ୍ୟବଧାନ ବୃଦ୍ଧି କରିଅଛି ଏବଂ ସମାଜର କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଶୋଚନୀୟ ନଗଣ୍ୟ ଅବସ୍ଥା ମଧ୍ୟ କରିଛି। ବିକଶିତ ରାଷ୍ଟ୍ରଗୁଡ଼ିକ ସମଗ୍ର ପ୍ରକ୍ରିୟା ଦ୍ୱାରା ଲାଭବାନ ହୋଇଛନ୍ତି। ଏହାଦ୍ୱାରା ନିଯୁକ୍ତି ସୃଷ୍ଟି ହେଉନାହିଁ କି ଅସମାନତାର ହ୍ରାସ ମଧ୍ୟ ଘଟୁନାହିଁ। ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଦ୍ୱାରା ବେକାରୀ ଓ ଅସମାନତା ଆପେ ଆପେ ସୃଷ୍ଟି ହୋଇଥାଏ। ତାପରେ ବିଶ୍ୱ ଜଳବାୟୁର ପରିବର୍ତ୍ତନ। ଅର୍ଥନୈତିକ ଜଗତୀକରଣର ପର୍ଯ୍ୟାବରଣ କ୍ଷତି ସୁଦୂର ପ୍ରସାରୀ ଅଟେ। ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ସମାଜର ହିତକୁ ଅବହେଳିତ କରି ଅନ୍ଧ ଭାବେ ଲାଭ ସହ ସମ୍ପୃକ୍ତ ଅଟନ୍ତି। ଜଗତୀକରଣ ପରିଣାମ ସ୍ୱରୂପ ବହୁଗୁଡ଼ିଏ ଜୀବଜନ୍ତୁଙ୍କର ବିଲୁପ୍ତ ସହ ବିଶ୍ୱ ଜଳବାୟୁରେ ବିଶେଷ ପରିବର୍ତ୍ତନ ଘଟିଛି। ଯଦିଓ ଆନ୍ତର୍ଜାତୀୟ ସଂସ୍ଥା ଗୁଡ଼ିକ କାର୍ବନ ନିର୍ଗମନ ଏବଂ ଅନ୍ୟାନ୍ୟ ଦୂଷିତ କରୁଥିବା ସୀମା ନିର୍ଦ୍ଧାରଣ କରିଛି, ତଥାପି ବିକଶିତ ଦେଶଗୁଡ଼ିକ ବିକାଶଶୀଳ ଦେଶଗୁଡ଼ିକର ଅଭିବୃଦ୍ଧିରେ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି। ତାପରେ ଦେଖିବା ଆନ୍ତର୍ଜାତୀୟ ସ୍ଥାନାନ୍ତରୀକରଣ। ଆନ୍ତର୍ଜାତୀୟ ସ୍ଥାନାନ୍ତରୀକରଣ। ଜଗତୀକରଣ ଆନ୍ତର୍ଜାତୀୟ ସ୍ଥାନାନ୍ତରୀକରଣକୁ ବୃଦ୍ଧି କରିବା ଫଳରେ ଗରିବ ରାଷ୍ଟ୍ରଗୁଡ଼ିକରେ ତାଲିମ ପ୍ରାପ୍ତ କୁଶଳୀ ଶ୍ରମ ଶକ୍ତିର ଅଭାବ ଦେଖାଯାଇଥାଏ। ଶ୍ରମ ବଜାରରେ ଶ୍ରମ ଶକ୍ତିର ପଣ୍ୟ ଦ୍ରବ୍ୟ ପରି କିଣାବିକା ହୋଇଥାଏ। କ'ଣ? ଶ୍ରମଟା ବର୍ତ୍ତମାନ ସମୟରେ ବଜାରରେ ଶ୍ରମ ଶକ୍ତିର ପଣ୍ୟ ଦ୍ରବ୍ୟ ପରି କିଣାବିକା ହୋଇଥାଏ। ବେଳେବେଳେ ଏହା ମାନବ ଚାଲାଣର କାରଣ ହୋଇଥାଏ ଏବଂ ବିଶ୍ୱରେ ଏକ ନୂତନ ପ୍ରକାର ଗୋତି ଶ୍ରମିକ ସୃଷ୍ଟି କରିଦେଇଥାଏ ଏବଂ ଅଧିକାଂଶ ସମୟରେ ଗରିବ ଶ୍ରମିକମାନଙ୍କୁ ଶୋଷଣ ମଧ୍ୟ କରାଯାଇଥାଏ। ଇଏ ଥିଲା ଜଗତୀକରଣର ଅର୍ଥନୈତିକ ଦିଗର ନକାରାତ୍ମକ ପ୍ରଭାବ। ନକାରାତ୍ମକ ପ୍ରଭାବ।